ବେଢ଼ି ରେ ବନ୍ଧା ମଣିଷ ଜୀବନ, ପରିସ୍ଥିତିରେ ଛନ୍ଦା ମାଙ୍କ ମନ। ପଶୁଠାରୁ ବି ବଳି ପଡୁଛି ଯନ୍ତ୍ରଣା। ଲୁହା ବେଢ଼ିରେ ବନ୍ଧା ପଡ଼ିଛି ମଣିଷ ଜୀବନ। ବେଢ଼ି କିଏ ଖୋଲିବ ଆଉ ଦୁଃଖ କିଏ ହରିବ, ସେଦିନକୁ ଅପେକ୍ଷା କରିଛି ଜଣେ ନିରୀହ ମା। ଆଉ ସରକାରୀ ଯୋଜନା ସାତ ସପନ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନୁଶୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିତରପଣ୍ଡି ଗାଁ ଆଦିବାସୀ ଭାଇ ଭଉଣୀ ମଞ୍ଜୁରୀ ମାଝୀ ବୟସ 28 ବର୍ଷ ଓ ଲକି ମାଝୀଙ୍କର ବୟସ 12 ବର୍ଷ। 6 ବର୍ଷ ହେଲା ମଞ୍ଜୁରୀ ଲୁହା ଶିକୁଳିରେ ବନ୍ଧା ପଡ଼ିଥିବା ବେଳେ ତାଙ୍କ ଭାଇ ଲକି ଜନ୍ମରୁ ବିକଳାଙ୍ଗ, ଅସହ୍ୟ ବେଦନାରେ ଛଟପଟ ହେଉଛନ୍ତି। ସୂଚନା ଅନୁଯାୟୀ ଧନସୁଲି 11 ନମ୍ବର ୱାର୍ଡ ଭିତରପଣ୍ଟି ଗାଁରେ ମଞ୍ଚୁରୀ ଓ ତାଙ୍କ ଭାଇ ଲକିଙ୍କର ଘର। ମା ସମ୍ଭାରୀ, ବାପା ସୁନ୍ଦର ସିଂ ଓ ତିନି ଭଉଣୀ ସହ ଲକି ଆଉ ମଞ୍ଜୁରୀଙ୍କୁ ନେଇ ସାତ ପରିବାର। ଦୁଇ ଭଉଣୀଙ୍କର ଅବସ୍ଥା ଠିକ୍ ଥିବା ବେଳେ ଭାଇ ଲକିର ବୟସ 12 ବର୍ଷ, ଜନ୍ମରୁ ସେ ବିକଳାଙ୍ଗ। ତାଙ୍କର ଦୁଇ ଗୋଡ଼ ମୋଡ଼ି ହୋଇ ରହିଥିବା ବେଳେ ଠିଆ ହୋଇପାରୁନାହାନ୍ତି କି କଥା ମଧ୍ୟ କହିପାରୁନାହାନ୍ତି। ଏମିତି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିକଟରେ ଥିବା ବଜାରରେ ବିକ୍ରି କରି ପରିବାର ଦୁଃଖ କଷ୍ଟରେ ଚଳି ଆସୁଥିଲେ। 2009 ମସିହାରେ ମଞ୍ଜୁରୀଙ୍କ ନିକଟ ଗାଁରେ ବିବାହ ହୋଇଥିବା ବେଳେ ସେଠାରେ ତିନି ଛୁଆଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ କିଛି ଦିନ ପରେ ତାଙ୍କଠାରେ ମାନସିକ ବିକୃତି ଦେଖାଦେଇଥିଲା। ତାଙ୍କ ସ୍ୱାମୀ ଏନେଇ କିଛି ଚିକିତ୍ସା ଅଳ୍ପ ବହୁତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ସେ ହଠାତ୍ ଘରୁ ବାହାରକୁ ଆସି ଏଣେ ତେଣେ ଧାଇଁ ବୁଲିଲେ। ପରେ ମଞ୍ଜୁରୀଙ୍କୁ ତାଙ୍କ ସ୍ୱାମୀ 2014 ମସିହାରେ ବାପା ଘରେ ଆଣି ଛାଡ଼ିଦେଲେ। ସେହି ଦିନ ପାଖରୁ ମଞ୍ଜୁରୀଙ୍କୁ କୁଆଡ଼େ ଚାଲିଯିବା ଭୟରେ ପରିବାର ଲୋକେ ଲୁହା କଡ଼ିରେ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ବାପା ସୁନ୍ଦରଙ୍କର ମୃତ୍ୟୁ ପରେ ଏବେ ବହୁତ ଦୁଃଖ କଷ୍ଟରେ ମା ସମ୍ବାରୀ ଓ ସାନ ଝିଅ ମିଶି ଲକି ଓ ମଞ୍ଜୁରୀଙ୍କୁ ପ୍ରତିପୋଷଣ କରୁଛନ୍ତି। ଏମିତି ଦୀର୍ଘ 6 ବର୍ଷ ବିତିଗଲାଣି, କିନ୍ତୁ ଲୁହା କଡ଼ିରୁ ଏବେ ବି ମୁକ୍ତି ହୋଇପାରୁନାହାନ୍ତି ମଞ୍ଜୁରୀ ଓ ଦୁଃଖ ଦୁଇ ଦୂର ହୋଇପାରୁନାହିଁ ଲକିଙ୍କର। ଅର୍ଥ ଅଭାବରୁ ମା ସମ୍ବାରୀ ଚାହିଁଲେ ବି ଦୁଇ ଭାଇ ଭଉଣୀଙ୍କ ପାଇଁ କିଛି କରିପାରୁନାହାନ୍ତି। ମନ ଭିତରେ ଅସହ୍ୟ କୋହ ଓ ଯନ୍ତ୍ରଣା। ସରକାରୀ ସହାୟତା କହିଲେ ଲକିକୁ ମିଳୁଛି ମାସକୁ ଚାଉଳ ଓ 500 ଟଙ୍କା ଭତ୍ତା ପଇସା। ଏତିକିରେ ଖାଇବେ କି ଖୁଆଇବେ ନା ଚିକିତ୍ସା କରିବେ, କିଛି ଭାବିପାରୁନାହାନ୍ତି ସମ୍ଭାରୀ। ସରକାରୀ ଯୋଜନା ବିଷୟରେ ଅଜ୍ଞ ଥିବା ସମ୍ଭାରୀ କିଛି କିଏ ସାହାଯ୍ୟ କଲେ ନିଜର ଝିଅ ଓ ପୁଅର ଚିକିତ୍ସା କରିପାରନ୍ତି ବୋଲି କହିଛନ୍ତି। ଏନେଇ ସେ ଅନେକ ଥର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀଙ୍କୁ ପଚାରିବାରୁ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମଞ୍ଜୁଲା ବୋଲିକରି ଗୋଟେ ଝିଅ ଅଛନ୍, କଡ଼ାରେ ବନ୍ଧା ହେଇଛନ୍, ସେ ଉପରେ କାଣା କହିବେ?
ଏଟା ତ ଆଜ୍ଞା କାଟା କହିଲେ ତ ସରକାର ବି ଭତ୍ତା ଲେଖି ଦେଖି ତାକି ଗଲାନ, ଭତ୍ତା ନାଇଁ ମିଲବାର କି କିଛି ନାଇଁ ମିଲବାର। ପାଗଳ ଭାଇ ବାଟେ ଭାଇ ପାଗଳ ପାଗଳ, ଭଉଣୀ ବାଟେ ଭଉଣୀ ପାଗଳ।
ଏ ଭଉଣୀ କେତେ ବର୍ଷ ହେଲା ଏନ୍ତା ଅଛନ୍?
6 ବର୍ଷ।
ଆଉ ସେ ଭାଇ?
ଭାଇ ତ ଜନ୍ମ ବେଲନ।
ସେ ଦୁଇ ତାଙ୍କୁ କିଛି ସରକାରୀ ସହାୟତା ମିଳୁଛି?
ଚାରିଟା ଭତ୍ତା ମିଳୁଛି।
ଆଉ ଏଙ୍କ?
ନାହିଁ।
ଆଉ କିଛି ସୁବିଧା ମିଳୁଛି ଏଇ ଲକିକୁ?
ତାକେ ଭତ୍ତା ମିଳୁଛି, କାଟା କାର ସୁବିଧା ନାଇଁ ନା।
କାଣା ଚାହୁଁଛନ୍ ଯେ ଏମାନକେ କେନ୍ତା ସୁବିଧା ହେଲେ ଯେନ୍ କଡ଼ାରେ ବନ୍ଧା ହେଇଛନ୍ ଶିକୁଲିରେ?
ସୁବିଧା ବୋଲେ ସେମାନେ ଲେଖିକରି ନେଲେ ସିନା ଆଜ୍ଞା, କାଁଟା କଲେ ଦେଲେ ସିନା, ସେ ଅଫିସର କି କେନ୍ ସରପଞ୍ଚ କି କେନ୍ ମେମ୍ବର କହିଲେ ସିନା ନେବାକେ ପଡ଼ବା ଯେନ୍ତା ସେନ୍ତା କରି।
ତମେ ସରକାରକେ କାଣା କହବା ଲାଗି ଚାହୁଁଛ?
ହଁ।
ସରକାରକେ କାଣା କହବା ଲାଗି ଚାହୁଁଛ?
କହିବା ଆମର କଷ୍ଟ ଦୁଃଖ ତୋରି କହିବାଟା ତ ଆଜ୍ଞା। ହଏ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।